ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ।
ଆରେ ଲୁଚୁଛୁ କଣ, ବାହାରକୁ ଆ। ଆରେ ମୁଁ ତୋ ଭଳିଆ ଗୋଟେ ସାଧାରଣ ମଣିଷଟିଏ। ଗୋଟିଏ ଡିଫରେନ୍ସ, ତୁ ବଞ୍ଚିଛୁ ଆଉ ମୁଁ ମରିଯାଇଛି।
ଇଏ ଗୋଟେ ଛୋଟିଆ ଡିଫରେନ୍ସ ନୁହେଁ ନା? ସିଧା ସିଧା କହୁନ ଭୂତ ବୋଲି। ଦେଖ, ଏଠୁ ପଳା, ନହେଲେ।
ନହେଲେ?
ଘରେ ମୋ ବୋଉ ଅଛି, ତମ ଗୋଡ଼ ଧରୁଛି, ପଳାଅ ଏଠୁ। ଆରେ ତମେ ତ ପୂର୍ବୀର ଭାଇ ଫାଇ କିଛି ନୁହେଁ, ମୋ ପଛରେ କାଇଁ ପଡୁଛ?
ଯୋଉ ଦୁଇଟି ଆଖିରେ ତୁ ସାରା ଦୁନିଆକୁ ଦେଖୁଛୁ, ସେ ଦୁଇଟି ଆଖି ମୋ ଆଖି। ହଁ, ଆଉ ଯେହେତୁ ତୁ ମୋ ଆଖି ଲଗେଇଛୁ, ସେଥିପାଇଁ ଦୁନିଆରେ କେବଳ ତୁ ହିଁ ମତେ ଦେଖିପାରିବୁ।
ମାନେ ମୁଁ କଣ ଜୀବନ ସାରା ତୁମ ସାଙ୍ଗେ ମରିବି?
ମୋର କେବଳ ଦୁଇଟି ଇଚ୍ଛା, ସେ ଇଚ୍ଛା ପୂରଣ ହେଇଗଲେ ତୁ ମୋଠୁ ଆଉ ମୋ ଟର୍ଚରରୁ ସବୁଦିନ ପାଇଁ ମୁକ୍ତ ହେଇଯିବୁ।
ଆଚ୍ଛା ଆଚ୍ଛା, ବୁଝିଗଲି ବୁଝିଗଲି। ମତେ ତମ ଆତ୍ମା ଶାନ୍ତି ପାଇଁ ମନ୍ଦିରରେ ଅଭିଷେକ କରିବାର ଅଛି, ଆଉ କିଛି ଦୁଃଖୀ ରକ୍ଷୀଙ୍କୁ ଅନ୍ନଦାନ କରିବାର ଅଛି, ତ?
ୟା ଆଗକୁ କଣ କରିବାକୁ ହବ ମୁଁ ତତେ କହିବି, ହେଲା?
ଇଶୁ, ଏତେ ରାତି ତୁ କାହା ସାଙ୍ଗରେ କଥା ହଉଛୁ?
ନଟି ଭାଇନା ଫୋନ କରିଛି।
ଓ, ବହୁତ ରାତି ହେଲାଣି, ଶୋଇପଡ।
ହଉ ହଉ ଭାଇନା, ମୋ ବୋଉ ଉଠିଗଲାଣି, ତମ ଗୋଡ଼ ଧରୁଛି, ଏଠୁ ପଳାଅ।
ହେଲେ କାଲିର ମିଶନ ପାଇଁ ଏକଦମ ରେଡି ହେଇଯା।
ହଁ ହଁ।
ଆମେ ଏଠୁ ଗୋଟେ ମିକ୍ସଚର ନେବା।
ସେଇଠୁ ଏଠିକି ମତେ ମିକ୍ସଚର ପାଇଁ ଆଣିଲ? ଏମିତି କଣ ଅଛି କି ଏଠିକା ମିକ୍ସଚରରେ?
ଏଠିକା ମିକ୍ସଚର ମୋର ଗୋଟେ ସାଙ୍ଗକୁ ବହୁତ ପସନ୍ଦ। ବିଚାରକୁ ଦବା ଆଗରୁ ମୁଁ ମରିଗଲି। ଆଉ ଯଦି ସେ ମୋ ହାତରୁ ମିକ୍ସଚର ନ ଖାଇଲା, ତାହେଲେ ମରିଗଲା ପରେ ମୋରି ଭଳିଆ ଭୂତ ହେଇ ବୁଲୁଥିବ।
ଏ ଭୂତଟା ବଡ଼ ସେଣ୍ଟିମେଣ୍ଟାଲ ଆଉ ଇମୋସନାଲ ଜଣା ପଡୁଛି। କେତେବେଳେ କହୁଛି ବାଇକରେ ସ୍ପିଡରେ ବୁଲିବ, ଆଉ କେତେବେଳେ କହୁଛି ସାଙ୍ଗକୁ ମିକ୍ସଚର ଦବ। କଥା କଣ କେଜାଣି?
ଏ ରୁହ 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 ରୁହ, କାହା ଖୋଜୁଛ? କଣ ଦରକାର?
ମିକ୍ସଚର ପାଇଁ ଆସିଥିଲି।
କ'ଣ ହେଲା?
ଝିଅ କଣ ଭିତରକୁ ଗଲା ପଚାରିବା ପାଇଁ।
ହଁ।
ତମକୁ ଏଠି କିଏ ପଠେଇଛି?
କହ ଶମଶେର ଖାନ ପଠେଇଛି।
ଶମଶେର ଖାନ ପଠେଇଛି।
ମିକ୍ସଚର ଲକ୍ଷେ ଟଙ୍କା ପଡିବ।
ଲକ୍ଷେ ଟଙ୍କା?
ହଁ।
ମୁଁ ସେଇଥିପାଇଁ କହିଥିଲି ଲକ୍ଷେ ଟଙ୍କା ଆଣେ, ମିକ୍ସଚର ଦାମ ସେତିକି।
ଆରେ ଲକ୍ଷେ ଟଙ୍କାର ମିକ୍ସଚର?
ଆରେ ବାବୁ, ତମେ କାହା ସାଙ୍ଗରେ କଥାବାର୍ତ୍ତା ହଉଛ? ଟଙ୍କା ଦଉନ। ଆରେ ଦଉନୁ ବାବା।
ଏ ର ର ର ର ର, ଆ ଏ ପାର୍ସଲ ଧର, ଭିତରକୁ ଯା, ମୋ ସାଙ୍ଗକୁ ଦେ ଆଉ କହ ମୁଁ ପଠେଇଛି।
ଭୂତ ଭାଇନା।
ହଁ।
ମୁଁ ଏଟା ଦେଲା ପରେ ତମ ପିଛା ଛାଡ଼ିଦବ ନା?
ମୋର ଆଉ ଗୋଟେ ସାଙ୍ଗକୁ ଏଡେ ବଡ ସାଲେପୁର ରସଗୋଲା ଦବାର ଅଛି, ସେଇ କାମଟା କରିଦେ, ତାପରେ ମୁଁ ଆପେ ଆପେ ପଳେଇବି।
ମିକ୍ସଚର ଯଦି ଲକ୍ଷେ ଟଙ୍କା, ରସଗୋଲା କେତେ ଟଙ୍କା ରହିଥିବ? କଥାରେ ନାହିଁ ସବୁ ସମ୍ପତ୍ତି ଭୂତ ଖାଇଗଲା ବୋଲି, ମୋର ସବୁ ରଜ କମେଇ ପ୍ରେତ ଖାଇଗଲା।
ହେ।
ହେଁ?
ଯା ମ।
ହଁ ହଁ।
ହେ ହେ ହେ, ର, କୁଆଡ଼େ ଯାଉଛୁ?
ଇଏ ଭାଇ ଅଛନ୍ତି?
ଅଛନ୍ତି।
ଚଲ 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 ଚଲ।
ମୁଁ ଦେଇଦେଲି।
ହଁ।
ବିହାରୀ ଭାଇ, କେହି ଜଣେ ଭୈରବ ମହାନ୍ତି ମିକ୍ସଚର ପ୍ୟାକେଟ ଦେଇଛି।
ଆରେ ଚାଲେ।
ଚାବିଟା ମୋଡ଼ିଲେ ତ ଷ୍ଟାର୍ଟ ହବ ନା?
ଆରେ ମୋଡ଼େ।
ରିଜର୍ଭ। ଆରେ ବସ।
ଆରେ ମୁଁ ଷ୍ଟାର୍ଟ କରିବି।
ଆରେ ହବ ଭୂତ ଭାଇନା, ବସ।
ଆରେ ଚାଲ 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 ଚାଲ।
ଭୂତ ଭାଇନା, ହେଇଯିବ।
ଆରେ ଟେନସନ ନେବିନି। ଆରେ ତୁ ଜାଣିଛୁ କଣ ଦେଇଛୁ?
କଣ?
ଆରେ ସେଟା ମିକ୍ସଚର ପ୍ୟାକେଟ ନୁହେଁ, ସେଇଟା ହଉଛି ପାର୍ସଲ ବମ୍। ଫାଟିଲା।
ଭୂତ ଭାଇନା ଛାଡ଼ି ଦେଇକି ପଳେଇଲା ମତେ।
ଏଇ ଧର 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 ଧର।
ଏଟା ତ ସେମ୍ ଜାଗାଟା, ବୁଲି ବାଲିକି ଏଇଠି ପଳେଇ ଆଇଲି।
ଏଇ କୁଆଡ଼େ ଗଲା? ଏଇପଟେ।
ଏଇପଟେ।